ଯାଜପୁର ଜିଲ୍ଲା ସୁକିନ୍ଦା ଅଧୀନରେ ପିପୁଲ୍ସ ଫୋରମ୍ ଫାଇନାନ୍ସର ଦାଦାଗିରି। People's Forum Finance Bhuban containment zone ହୋଇଥିବା ବେଳେ ଜୋର ଜବରଦସ୍ତ ସୁକିନ୍ଦା ଜୋନ୍ର ଜାମୁପଶିରେ ପଶି ପଇସା ଆଦାୟ କରିଥିବାର ଦେଖିବାକୁ ମିଳିଛି। ଏମିତିକି ଟଙ୍କା ନଦେଲେ ଆଗାମୀ ଦିନରେ ଜବରଦସ୍ତ ସୁଧ ଲଗେଇ ଆଦାୟ କରିବାକୁ ଧମକ ଦେଇଛି। ଏଣେ ପିପୁଲ୍ସ ଫୋରମ୍ ଗାଁ ବାହାରକୁ ମହିଳାମାନଙ୍କୁ ଡାକି ଜବରଦସ୍ତ ପଇସା ଦିଅ ବୋଲି ମାଗିବାର ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଭୁବନ କଣ୍ଟେନମେଣ୍ଟ ଜୋନ୍ ହୋଇଥିବା ବେଳେ ଏ ବାବୁ କିଭଳି ସୁକିନ୍ଦା ଆସିଲେ? ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି, କେଉଁ ବାଟ ଦେଇ ଆସିଲେ ଦୁଇ ଜଣ ବାବୁ? ଲକଡାଉନକୁ ମାନୁନାହିଁ ପିପୁଲ୍ସ ଫୋରମ୍ ଫାଇନାନ୍ସ। କରୋନା ବଢ଼ାଇବା ଲକ୍ଷ୍ୟ ନେଇ ଆସିଛି କି ପିପୁଲ୍ସ ଫୋରମ୍ ଫାଇନାନ୍ସ? କଟକଣାକୁ ବେଖାତିର କରୁଛି ପିପୁଲ୍ସ ଫୋରମ୍ ଫାଇନାନ୍ସ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏଥିପ୍ରତି ଧ୍ୟାନ ଦେଉ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବର୍ତ୍ତମାନ ଆମେ ଦେଖିଛୁ ଯେଉଁ ପିପୁଲ ଫୋରମର ଯେଉଁ ଅଧିକାରୀ ଆସିଥିଲେ, ଆପଣମାନଙ୍କୁ ଗାଁ ବାହାରକୁ ଡାକିଥିଲେ ପଇସା ପାଇଁ। ଆପଣ କ'ଣ କହୁଛନ୍ତି? କ'ଣ ଆପଣଙ୍କୁ କହିଲେ?
ଆମକୁ କହିଲେ ଯେବେ ତମେ ଏଇନା ନଦବ, ତମର ଏ ମାସ ଗଲେ ଆର ମାସ ବେଳକୁ ସୁଧ ପଡ଼ିବ।
ଆଚ୍ଛା, ଆଉ କ'ଣ କହିଲେ ତମକୁ ଗାଁ ବାହାରକୁ ଡାକିକି ଜବରଦସ୍ତି?
କହିଲେ ତମେ କ'ଣ ପାଇଁ ଆମକୁ ଗାଁ ବାହାରେ ଡାକଉଛ? ତମେ ଆସିକିରି ଗୋଟେ ଜାଗାରେ ମିଟିଂ କରୁନା, ତମେ ଇଏ କରୁନା।
ସେ ତ ଭୁବନରୁ ଆସିଥିଲେ।
ନାହାନ୍ତି।
ସେ ତ ଭୁବନରୁ ଆସିଥିଲେ, ତମେ କେମିତି ତାକୁ ପୁରେଇଲ ଏଠି?
ତାର ସେ ଜିଦ୍ ଜବର କରି ଆଇଛନ୍ତି, ଆମେ କ'ଣ କରିମୁ?
ତମକୁ ପଇସା ମାଗୁଛନ୍ତି ଜୋର ଜବରଦସ୍ତି ନା ଭଲ?
କରୁଛନ୍ତି, ଆମକୁ ପଇସା ଦିଅ। ଆମେ କହୁଛୁ ଆମ ପାଖରେ ନା ପଇସା ନା, ଆମେ ଗରିବ ଲୋକ, ଆମେ ଚଳିବୁ କେମିତି?